ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଏହି ଚିଠିଟିକୁ ଦେଖନ୍ତୁ। ଓସେପାର ଏଇ ଯେଉଁ ଚିଠି, Odisha School Education Programme Authority, letter number ହେଉଛି 3099 pedagogy 2025, date 11/3/2025। ଚିଠିଟି ଆଜି ହେଇଛି। କିଏ କରିଛନ୍ତି ନା ଅନନ୍ୟା ଦାସ, IAS, State Project Director। କାହା ପାଖକୁ ହେଇଛି ନା ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା। କ'ଣ ବିଷୟ ଅଛି ନା regarding school level activities to be conduct during Pravesh Utsav and ଖଡ଼ି ଛୁଆଁ programme 2025-26। ଆପଣ ଅଲଗା ଭିଡ଼ିଓରେ ଦେଖିଛନ୍ତି ଏବଂ ଏଇ ଯେଉଁ ଏପ୍ରିଲ 2ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ଆକ୍ଟିଭିଟି ତାର ମାର୍ଗଦର୍ଶିକା ଓଡ଼ିଆରେ ପ୍ରକାଶ ପାଇଛି। ଏଇ ଯେଉଁ ଓଡ଼ିଆକୁ ଆପଣ ମାର୍ଗଦର୍ଶିକାଟିକୁ ଦେଖିବେ, ଦେଖନ୍ତୁ, ଏଇଭଳି ଆପଣ ପ୍ରତିଦିନର କାର୍ଯ୍ୟ କେମିତି କ'ଣ କରିବେ ସେଇ କଥାଟି ଲେଖାଯାଇଛି। ତେଣୁ ଆପଣମାନଙ୍କୁ କାର୍ଯ୍ୟକୁ ସରଳ କରିବା ପାଇଁ ଏହା ମୁଁ ଏଇ ଭିଡ଼ିଓଟି ପୁଣି ନେଇ ଆସିଛି। ଦେଖନ୍ତୁ, ଏଇ ଚିଠିରେ ସିଏ inviting reference to the subject above the inform you that as decided to Pravesh Utsav ଖଡ଼ି ଛୁଆଁ program is scheduled to be held from 2nd to 5th April 2025 for the academic year 2025-26. In this context, a number of pedagogical activities are to be conducted during the period of the encourage the children of Sishu Vatika and FLN grade through joyful learning. The detailed guideline along with the day-wise activities is attached for the reference. You are therefore requested to share the guidelines with all school having class 1 and ensure successful implementation of Pravesh Utsav and Khadi Chhuan program. Further, it is requested to share good photographs and video clip of the program for necessary documentation at this level. ତେଣୁ ଆମକୁ ଏଇସବୁ କାର୍ଯ୍ୟର ଡକୁମେଣ୍ଟ ରେଜୁଲେସନ୍ କରିବାକୁ ପଡ଼ିବ, ଭିଡ଼ିଓ କ୍ଲିପ୍ ଲେଖିବାକୁ ପଡ଼ିବ ଏବଂ ଏସବୁ ଡକୁମେଣ୍ଟେସନ୍ ପାଇଁ ଏସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଚିଠିର ମେମୋ ନମ୍ବର ଗୁଡ଼ିକ ସମସ୍ତଙ୍କୁ ହେଇଛି। ହେଲା ପରେ ଡାଏଟ୍ ପ୍ରିନ୍ସିପାଲ, BO ଏବଂ ସମସ୍ତଙ୍କୁ, ଡିରେକ୍ଟର, କମିଶନର ସମସ୍ତ ହେଇଛି। ହେଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ବ୍ୟାନରଟି କରିବେ। ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଲେଖା ହେଇଥିବ। ଆପଣଙ୍କର ସ୍କୁଲ ନାଁ, ବ୍ଲକ ନାଁ ବି ଲେଖିପାରିବେ। ଲେଖିକି ବ୍ୟାନରଟି ନିହାତି କରିବେ। ଏଇ ଦେଖନ୍ତୁ, ପ୍ରବେଶ ଓ ଖଡ଼ି ଛୁଆଁର ମାର୍ଗଦର୍ଶିକା। ତାହେଲେ ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା, ଅଭିଭାବକ ଓ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ନାମ ଲେଖାରେ ବୟସ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ରାଜ୍ୟବ୍ୟାପୀ ଆୟୋଜନ କରାଯାଇଛି। ବୁଝିପାରିଲେ? ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ପାଳନ କରିବାର ସୂଚନା ଗୁଡ଼ିକ ନିମ୍ନରେ ଦିଆଗଲା। ଏ ଦେଖନ୍ତୁ, ଦିବସ 1ରେ କ'ଣ କରିବେ? ଦିବସ 1 କିଏ ଜାଣିଛନ୍ତି ଆପଣ? ଏପ୍ରିଲ 2 ବା 2/4/2025। ସେଦିନ ହେବ ଖଡ଼ି ଛୁଆଁ ଓ ନାମ ଲେଖା ଦିବସ। ପିଲାମାନେ ଆସିବେ, ଖଡ଼ି ଛୁଇଁବେ, ନାମ ଲେଖାଇବେ। ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଧିବାସୀମାନଙ୍କୁ ସାମିଲ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନୂଆ ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରିବେ। ହାତ ତିଆରି ନାମ ଫଳକୁ, ନାମ ବ୍ୟାଗ ପିଲାମାନଙ୍କୁ ଦେଇ ଦରି ଓ ଚୌକିରେ ଗୋଲାକାରରେ ବସାଇବେ। ତାପରେ ପ୍ରବେଶ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ ଡାକି ସିଲଟରେ ଖଡ଼ିଛୁଆଁ କାର୍ଯ୍ୟ କରିବେ ଓ ସମସ୍ତ ନୂଆ ନାମ ଲେଖାଇଥିବା ପିଲାମାନଙ୍କୁ କିଟ୍ ପ୍ରଦାନ କରିବେ, ଯେଉଁ କିଟ୍ଟା ଆସିଥିବ। ଖଡ଼ି ଛୁଆଁ କାର୍ଯ୍ୟଟି ସାକ୍ଷରତା ଷ୍ଟଲରେ କରାଯିବ। ଯେଉଁଠି ସାକ୍ଷରତା ଷ୍ଟଲ୍ ଥିବ, ସେଇଠି ଖଡ଼ି ଛୁଆଁ କାର୍ଯ୍ୟ କରିବେ। ଖଡ଼ି କିପରି ଛୁଇଁବେ, ଖଡ଼ି ଛୁଆଁ କାର୍ଯ୍ୟ କିପରି ହେବ, ଦେଖନ୍ତୁ, ପୁରା ପାରମ୍ପରିକ ପଦ୍ଧତିରେ ହେଇଛି ଆମର ସଂସ୍କୃତିକୁ ନେଇକି। ଖଡ଼ି ଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ ହେବାକୁ ଥିବା କିଟ୍ ଇତ୍ୟାଦି ସେଠି ରହିବ। ଉପଲବ୍ଧତା ଅନୁସାରେ ସେଠି ଥିବ, ଯାହା ଆପଣ ଉପଲବ୍ଧତା ଅଛି। ଖାଲି ଆପଣ ଯଦି ବ୍ରାହ୍ମଣକୁ ଟିକେ ଡାକିଦେବେ, ଆହୁରି ଭଲ ଭାବେ ଚାଲିବ। ପୁରା ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିବ। ଯେଉଁଠି ଯିଏ ମନ୍ତ୍ର ଜାଣିଥିବ, ସେଠି ମଧ୍ୟ ମନ୍ତ୍ର ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଲି ପାରିବେ। ଏହି ସ୍ଥାନଟି ସାକ୍ଷରତା ଷ୍ଟଲ୍ ଭିତରେ କରାଯିବ। ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଆମ୍ବଡାଳ, ଗୁଆ ରଖି କଳସଟିଏ ସ୍ଥାପନ କରାଯିବ। କଳସ ମଧ୍ୟ ବସିବ। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ସେମାନଙ୍କ ପିତାମାତା, ଅଭିଭାବକମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖଡ଼ିଛୁଆଁ ସ୍ଥାନ ପାଖକୁ ନେଇକି ଯିବେ ଓ ଧାଡ଼ିରେ ବସାଇବେ। ଶିକ୍ଷକ ଜଣକ ପରେ ଜଣେ ପିଲାଙ୍କୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ ଘାସ, ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲେଟ ଉପରେ ତିନୋଟି ଗୋଲ କରିବେ। ପିଲାଟିକୁ ଦୁଇଥର ସେହି ଗୋଲ ଉପରେ ବଢ଼ାଇବାକୁ କହିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେମିତି ଆମେ ଯାଇ ପ୍ରଥମେ ଖଡ଼ି ଛୁଆଁ ଆରମ୍ଭ କରିଥାନ୍ତି, ସେମିତି ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରାଯିବ। ଖଡ଼ି ଛୁଆଁ କାର୍ଯ୍ୟ ଶେଷ ପରେ ଅତିଥି ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂସହାୟକ ଗୋଷ୍ଠୀ, ଅଧିବାସୀମାନଙ୍କ ଉପସ୍ଥିତିରେ ବୈଠକ ଆୟୋଜନ କରିବେ। ଯେଉଁ ବୈଠକଟି ହେବ, ସେ ବୈଠକରେ ଶିକ୍ଷା ସମ୍ବନ୍ଧୀୟ ସ୍ଥାନୀୟ ସମସ୍ୟା ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଯେପରି ନିର୍ଦ୍ଧାରିତ ବୟସରେ ପିଲାମାନଙ୍କର ନାମ ଲେଖା, ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କର ନାମାଙ୍କନ, ନିୟମିତ ଉପସ୍ଥାନ, ପିଲାଙ୍କ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା, ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗୋଷ୍ଠୀର ଭୂମିକା ଉପରେ ଆଲୋଚନା କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନର ଅନୁଭୂତି, ପାଠପଢ଼ା, ଗଳ୍ପ ଓ ନାନାବାୟା ଗୀତ ଗାଇବା ପାଇଁ ବ୍ୟବସ୍ଥା କରିବେ। ବୈଠକ ଶେଷ ପରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ଖେଳ ପଡ଼ିଆ, ବଗିଚା, ପିଇବା ପାଣି, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ବୁଲି ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ, ଯେଉଁ ଷ୍ଟଲ ଗୁଡ଼ିକ ହେଲା ସାକ୍ଷରତା ଷ୍ଟଲ, ସଂଖ୍ୟାଜ୍ଞାନ ଷ୍ଟଲ, ସୃଜନାତ୍ମକ ଷ୍ଟଲ। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତିରେ ପିଲାମାନଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରାଯିବ। ସାକ୍ଷରତା ଷ୍ଟଲରେ କ'ଣ ସବୁ ରହିବ ନା, ସାକ୍ଷରତା ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ 1ରେ ଝୁଡ଼ିକୁ ନେଇ ଖେଳ। ଝୁଡ଼ି ରଖିବେ। ଏଇ ଦେଖନ୍ତୁ ଝୁଡ଼ିର ଚିତ୍ର, ଝୁଡ଼ି ଭିତରେ କ'ଣ ସବୁ ରହିଛି। ଶିକ୍ଷକ ପୁରୁଣା ଖବରକାଗଜରେ ଏକ ଟୋକେଇ ତିଆରି କରିବେ। ସେଥିରେ କିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼ ରଖିବେ। ଷ୍ଟଲକୁ ଆସୁଥିବା ପିଲାଙ୍କୁ ନେଇ 4-5 ଜଣିଆ ଏକ ଦଳ ଗଠନ କରିବେ। ଶିକ୍ଷକ ତାଳି ମାରିବେ ଓ ଟୋକେଇଟିକୁ ଦଳରେ ଜଣେ ପିଲା ଅନ୍ୟର ହାତକୁ ବଢ଼ାଇବେ। ଯେତେବେଳେ ଶିକ୍ଷକ ତାଳି ବନ୍ଦ କରିବେ, ଟୋକେଇଟି ଯାହା ହାତରେ ଥିବ ସେଥିରୁ ସେ ଗୋଟିଏ କାର୍ଡ଼ ବାହାର କରିବ। ଯଦି ପିଲାଟି ଅକ୍ଷର କାର୍ଡ଼ ବାହାର କରେ, ତେବେ ସେହି ଅକ୍ଷରକୁ ଆରମ୍ଭ ହେଉଥିବା ଶବ୍ଦଟି କହିବ। ଯଦି ପିଲାଟି ଚିତ୍ର କାର୍ଡ଼ଟି ବାହାର କରେ, ତେବେ ସେହି ଚିତ୍ର ଉପରେ ଗୋଟିଏ ବା ଦୁଇଟି ବାକ୍ୟ କହିବ ବା ଅଭିନୟ କରି ଦେଖାଇବ। ବିଶେଷ ଦ୍ରଷ୍ଟବ୍ୟ କ'ଣ ଅଛି? ପିଲାଙ୍କ ପରିଚିତ ଅକ୍ଷର ଗୁଡ଼ିକ ଚ, ଟ, ମ, ର, ଗ, କ, ପ, ନ ଆଦି ଅକ୍ଷର ଓ ଏହା ସହିତ ପରିଚିତ ଚିତ୍ର ନେବେ, ଯେପରି ଚକ, ଟମାଟୋ, ମଶା, ରବର, ଗଛ, କରତ, ପଇଡ଼, ନଡ଼ିଆ ଚିତ୍ରକୁ ଝୁଡ଼ିରେ ରଖିବେ। ସେଭଳି ଶିକ୍ଷଣ କାର୍ଯ୍ୟ 2ରେ ଆସ କରିବା ରସଗୋଲା, ରସଗୋଲା ତିଆରି କରିବା। ତେଣୁ ଏଠି କ'ଣ କହୁଛି? ଶିକ୍ଷକ ପିଲାମାନଙ୍କୁ ସିଲେଟରେ ଖଡ଼ି ଦ୍ୱାରା ଗୋଲ, ସିଧା ଗାର, ବଙ୍କା ଗାର ଟାଣିବାକୁ କହିବେ। ଶିକ୍ଷକ ଖଡ଼ି ଦ୍ୱାରା କଳାପଟାରେ ଗୋଟିଏ ବଡ଼ ଗୋଲ ଟାଣିବେ ଓ ପ୍ରତ୍ୟେକ ପିଲାଙ୍କୁ ସେହି ଗୋଲରେ କ'ଣ କରିବେ? ଛୋଟ ଆଉ ରସଗୋଲା କରିବାକୁ କହିବେ। ଶିକ୍ଷଣ କାର୍ଯ୍ୟ 3ରେ ଗଳ୍ପ କଥନ କରିବେ। ଶିକ୍ଷକ ପିଲାକୁ ଗୋଲାକାରରେ ବସାଇବେ। ଲିଟରେସି କିଟ୍ରେ ଥିବା ଗପ ବା କୌଣସି ଆଞ୍ଚଳିକ ଗପକୁ ନେଇକି ଶିକ୍ଷକ ଆବଶ୍ୟକ କଣ୍ଢେଇ ମୁଖା ବ୍ୟବହାର କରି ଗପଟିକୁ ଶୁଣାଇବେ। ଏହାପରେ ଶିକ୍ଷକ ପିଲାମାନଙ୍କ ସହ ଗପ ସମ୍ବନ୍ଧିତ ଆଲୋଚନା କରିବେ। ପିଲାମାନଙ୍କୁ ଗପ ସମ୍ବନ୍ଧିତ ଚିତ୍ର ଆଙ୍କି ରଙ୍ଗ ଦେବାକୁ କହିବେ। ପିଲାମାନଙ୍କୁ ଘରେ ଶୁଣିଥିବା ଗପ କହିବା ପାଇଁ ଉତ୍ସାହିତ କରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଦ୍ୱାରା କୁନି ସଙ୍ଗାତକୁ ଗପ ଶୁଣା ଯାଇପାରେ। ଆପଣ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ବି ଗପ ଶୁଣାଇ ପାରିବେ। ତାପରେ ସଂଖ୍ୟାଗାନରେ, ସଂଖ୍ୟାଗାନ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ 1, ଆସ ରଙ୍ଗ ଦେବା, ଆସ ସାଙ୍ଗ ଖୋଜିବା। ଏଠି ସାଙ୍ଗ ଖୋଜିବା, କ ସ୍ତମ୍ଭ ଖ ସ୍ତମ୍ଭ ହେଇଛି। ତେଣୁ ୟାର ଦାନ୍ତର ସାଙ୍ଗ କିଏ? ବ୍ରସ୍। ସେଇଭଳି ଛତାର ସାଙ୍ଗ କିଏ? ଧର ଏଠି ବର୍ଷା ଥିବ, ସେଇଭଳି ଆମ ଜୋତାର ସାଙ୍ଗ କିଏ? ମୋଜା। ଏଇଭଳି ତାଲା, ଚାବି, ଏମିତି ସବୁ ସାଙ୍ଗ ଖୋଜିକି ଏଠି ଗାର ଟାଣିକି ଯୋଡ଼ିବେ। ସୂଚନା: ଶିକ୍ଷକ ଦିଆଯାଉ ଚିତ୍ରକୁ ଦେଖାଇ କ ସ୍ତମ୍ଭରେ ଥିବା ଖ ସ୍ତମ୍ଭ ଚିତ୍ରକୁ ଯୋଡ଼ିବା ପାଇଁ କହିବେ। କହିଲା ପରେ ତାପରେ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ 2, ଆସ ଫଳ ଓ ପରିବାକୁ ଅଲଗା କରିବା। ଦୁଇଟା ଝୁଡ଼ି ଅଛି, ଏଠି ଫଳ ରଖିବା, ଏଠି ପରିବା ରଖିବା। ତେଣୁ ଏଇ ଘର ଭିତରୁ ଫଳକୁ ନେଇକି ଫଳ ଝୁଡ଼ିରେ ଆଉ ପରିବାକୁ ନେଇକି ପରିବା ଝୁଡ଼ିରେ ରଖିବେ। ଏ ଚାଲିଲା ପରେ ଏମିତି ଚାଲିବ। ଚାଲି ସାରିଲା ପରେ ତାପରେ ଆସିଯିବ ଶିକ୍ଷକଙ୍କୁ କ'ଣ ସୂଚନା ହେଇଛି ସେଇ କଥାଟା ସୂଚନା। ଫ୍ଲାସ୍ କାର୍ଡ଼ ମାଧ୍ୟମରେ ଏକାଠି ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଫଳ ପରିବାର ଫ୍ଲାସ୍ କାର୍ଡ଼ ଦେବେ। ଶିକ୍ଷକ ଅଧିକ ସଂଖ୍ୟକ ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କରିପାରିବେ। ଶିକ୍ଷକ ମଝିରେ ଦୁଇଟି ଝୁଡ଼ି ରଖିବେ ଏବଂ ପିଲାମାନେ ପରିବା ଫୁଲକୁ ଅଲଗା କରି ରଖିବେ। ଏଇଭଳି ଚାଲିବ କାର୍ଯ୍ୟକ୍ରମଟି। ଶିକ୍ଷଣ କାର୍ଯ୍ୟ 3 ହେଲା ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା। ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା। କେଉଁଟା ଛୋଟ ଘର, ତା ଅପେକ୍ଷା ବଡ଼ କେଉଁଟା, ତା ଅପେକ୍ଷା ବଡ଼ କେଉଁଟା, ତା ଅପେକ୍ଷା ବଡ଼ କେଉଁଟା, ଏଇଭଳି ଆପଣ ପିଲାମାନଙ୍କୁ ସଜାଇବାକୁ କହିବେ। ତାପରେ ଆସିଗଲା ସୃଜନାତ୍ମକ ଷ୍ଟଲ୍। ସୃଜନାତ୍ମକ ଷ୍ଟଲ୍ ନିମିତ୍ତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। କ'ଣ କରାଯିବ ଶିକ୍ଷଣ କାର୍ଯ୍ୟ? ହାତ ଛାପ ଏବଂ ଆଙ୍ଗୁଠି ଛପା ଛାପ କଳା। ତେଣୁ ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି କ'ଣ? ହାତ ଏବଂ ଆଙ୍ଗୁଠି ଛାପ କଳା ବ୍ୟବହାର କରି ସୃଜନଶୀଳତା ଏକ ସୂକ୍ଷ୍ମ ମାଂସପେଶୀୟ ଆଙ୍ଗୁଳି ଚାଳନା ସମନ୍ୱୟ ଦକ୍ଷତା ବୃଦ୍ଧି ପାଇବ। କ'ଣ ସାମଗ୍ରୀ? ରଙ୍ଗ, ବିଭିନ୍ନ ରଙ୍ଗ ନେବେ, ଡ୍ରଇଂ କାଗଜ, ତୁଳି ଏଇସବୁ ନେବେ। ନେଇକି ଇଏ କରିକି ହାତ ଛାପ ଦେବେ। ଦେଖନ୍ତୁ, ହାତ ଛାପରେ ସବୁ ହେଇଛି। ମାଂସପେଶୀୟ ଯୋଜନା ହେବ, ମାଂସପେଶୀୟ ସୂକ୍ଷ୍ମ ମାଂସପେଶୀୟ ବିକାଶ, ଯେଉଁଟା ଆମର ବିକାଶାତ୍ମକ ଲକ୍ଷ୍ୟରେ ଯାଉଛି। ସେଇଭଳି ଶିକ୍ଷଣ କାର୍ଯ୍ୟ 2ରେ ସୂତାରେ ପ୍ରତିଛବି ଅଙ୍କନ। ସୂତା ଓ ରଙ୍ଗ ବ୍ୟବହାର କରି ସୃଜନଶୀଳତା ଓ ସୂକ୍ଷ୍ମ ମାଂସପେଶୀୟ ଆଙ୍ଗୁଳି ଚାଳନା ସମନ୍ୱୟ ଦକ୍ଷତା ବୃଦ୍ଧି କରିବା। ଏଠି 12-15 ଇଞ୍ଚର ସୂତା ନେବେ, A4 paper, ରଙ୍ଗ, ବିଭିନ୍ନ ରଙ୍ଗ ନେଇକି ଏ କାର୍ଯ୍ୟଟି କରିପାରିବେ। ଦେଖନ୍ତୁ କେମିତି ଚିତ୍ର ହେଇଛି, ଏ କାର୍ଯ୍ୟଟି କରିବେ। ତାପରେ ଏହାକୁ ଆସିଲା ପରେ ଆପଣ ଶିକ୍ଷଣ କାର୍ଯ୍ୟ 3ରେ ପତ୍ର ଦ୍ୱାରା ଚିତ୍ରାଙ୍କନ। ବିଭିନ୍ନ ପତ୍ର ଦ୍ୱାରା ଆମେ ଚିତ୍ରକୁ ଅଙ୍କନ କରିବା। ପତ୍ର, ରଙ୍ଗ, କାଗଜ ନେବେ, ନେଇକି ଏଇ କାର୍ଯ୍ୟ କରିବେ। କରିସାରିଲା ପରେ ତାପରେ ଦ୍ୱିତୀୟ ଦିବସରେ, ପ୍ରଥମ ଦିବସ ସରିଗଲା, ଦ୍ୱିତୀୟ ଦିବସ 3/4/2025 ସାକ୍ଷରତା ଷ୍ଟଲ ଶିକ୍ଷଣ କାର୍ଯ୍ୟ। ତେଣୁ ସେଇ ଯେଉଁ କୁନି ସଙ୍ଗାତ ହେଇଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟରେ ବଡ଼ ପିଲାମାନଙ୍କର ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତକୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ କ'ଣ କରିବେ? ଯୋଡ଼ିବେ। ନିମ୍ନରେ ସାକ୍ଷରତା ଷ୍ଟଲ ଦିଆଯାଏ। ଆସ ଗପ, ଆସ ଶୁଣିବା, ଛବି ଖୋଜିବା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷକ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦିର ଚିତ୍ର ଗୋଟେ ବାକ୍ସ ଜାଗାରେ ରଖିବେ, ବାକ୍ସ ବା ଜାଗା। ତାପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଟାବଲେଟ୍ ବା ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ପଶୁ ବା ପକ୍ଷୀର ସ୍ୱର ଶୁଣାଇବେ। ଯେପରି ହାତୀ, କୁକୁର, ଯେକୌଣସି ଆପଣ ବିଲେଇ, କାଉ ସ୍ୱର ଶୁଣାଇ ପାରିବେ। ଏହାପରେ ପିଲାମାନଙ୍କୁ ପଶୁ ପକ୍ଷୀର ସ୍ୱର ଚିହ୍ନି ଫଟୋଟିକୁ ସମସ୍ତଙ୍କୁ ଦେଖାଇବାକୁ କହିବେ। ପିଲାମାନଙ୍କୁ ସେହିପରି ସ୍ୱର କରିବା ପାଇଁ ଉତ୍ସାହିତ କରିବେ। ଏଇଭଳି ଖେଳଟି ଆଗକୁ ବଢ଼ିବ। ତାପରେ ଆପଣ ଏଠି କ'ଣ କରିବେ? ଖେଳର ନା ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଅଛି? ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ସମ୍ପର୍କିତ ଧ୍ୱନି ଯେପରି ଗାଡ଼ି ମଟର, ଝରଣା ଇତ୍ୟାଦିର ଧ୍ୱନି ସିଏ ଜାଣିପାରିବ, ଧ୍ୱନିକୁ ମଧ୍ୟ ସାମିଲ କରିପାରିବ ବା ଆପଣ ମଧ୍ୟ ସାମିଲ କରିପାରନ୍ତି। ଆସ ଅଙ୍କା ବଙ୍କା ଚାଲିବା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ବସାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗାରଟିଏ ଟାଣିବେ। ସେହି ଗାରରେ ଶିଶୁ ବାଟିକା ପିଲାମାନଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ। ତେଣୁ ସେଟା ଭାରି ତାଙ୍କୁ ଖୁସି ଲାଗିବ। ସେହିପରି ଏଠି କ'ଣ ବିଶେଷ ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲାକାର ପିଲାଙ୍କୁ ଗୋଲାକାର କରି ପିଲାଙ୍କୁ ତା ଭିତରୁ ବାହାରକୁ ଓ ବାହାରୁ ଭିତରକୁ ଇନ୍ ଆଉଟ୍ ଯେମିତି ଖେଳ ହୁଏ ସେଭଳି କରିବାକୁ କହିବେ, ଡେଇଁବାକୁ କହିବେ। କବିତା ଆବୃତ୍ତି କରିବେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ପିଲାମାନେ ଅଙ୍ଗନବାଡ଼ିରୁ ଶିଖିଥିବା କବିତାକୁ ଅଭିନୟ କରିବା ପାଇଁ ଭାବଭଙ୍ଗୀରେ ଆବୃତ୍ତି କରିବାକୁ ଶୁଣିବାକୁ କହିବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀର ପିଲା ଓ ଶିକ୍ଷକ ପିଲାମାନଙ୍କ କବିତା ଓ ଆଞ୍ଚଳିକ ଗୀତ ଅଭିନୟ ସହ ଶୁଣାଇବାକୁ କୁହାଯାଇପାରେ। ଚିତ୍ରାଙ୍କନ କରିବେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଶିକ୍ଷକ ପିଲାଙ୍କୁ ଗୋଲାକାର ବସାଇବେ ଏବଂ ପେନସିଲ, କାଗଜ, କ୍ରେୟନ ଦେଇ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାକୁ କହିବେ। ଏଇଭଳି କାର୍ଯ୍ୟ ଚାଲିବ। ତାପରେ ଚିତ୍ର ଆଧାରିତ ଆଲୋଚନା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଲିଟରେସି କିଟ୍ରେ ଦିଆଯାଇଥିବା ଏଇ ଦେଖନ୍ତୁ ଯେମିତି ଅଛି ଚିତ୍ର ପୋଷ୍ଟର ସବୁ ଆପଣ ପରିବେଶ ବା ପ୍ରସଙ୍ଗ ଆଧାରିତ ଚିତ୍ର ଦେଖାଇବେ ଓ ଆଲୋଚନା କରିବେ। ପିଲାମାନଙ୍କ ଚିତ୍ରରେ କ'ଣ ସବୁ ଦେଖୁଛ ପଚାରିବେ। ଚିତ୍ର ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିବେ। ଉଭୟ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟଟି କରିସାରିବା ପରେ ଶିକ୍ଷକ ପିଲାଙ୍କୁ ତାଳି ମାରି ଉତ୍ସାହିତ କରିବେ। ଷ୍ଟଲକୁ ଆସୁଥିବା ସମସ୍ତ ପିଲାଙ୍କୁ ଶିକ୍ଷକ କହିବା ପାଇଁ ସୁଯୋଗ ଦେବେ। ବିଦ୍ୟାଳୟରେ ଥିବା ଯେକୌଣସି ଚିତ୍ର ପୋଷ୍ଟର ଶିକ୍ଷକ ବ୍ୟବହାର କରିପାରିବେ, ଆପଣ ଯାହା ଅଛି। ସେଇଭଳି ବିନ୍ଦୁ ଯୋଡ଼ କାର୍ଯ୍ୟକ୍ରମ କରିବେ, ଯେଉଁଟାକି ଶିଶୁ ବାଟିକା ବାଲବାଟିକା ପାଇଁ। ତାପରେ ଦର୍ପଣ ଭିତରେ ମୁଁ, ଅଇନାରେ ଆମେ ଦେଖିଲେ ଆମ ମୁହଁ ଦେଖାଯାଏ, ସେଇ କଥାଟା ତାଙ୍କୁ ବୁଝେଇବେ। ଆସ ଆମେ କଥା ହେବା, ସେଇ ତାଙ୍କ ସହିତ ମିଶିକି କଥା ହେବେ। ଏଇଭଳି ଚାଲିବ। ଚିତ୍ର ଓ ଅକ୍ଷର ଖେଳ, ସେ ତାହେଲେ ବିଭିନ୍ନ ଚିତ୍ର ଅକ୍ଷର ଯେମିତି ଆପଣଙ୍କର ନେଇଥିବେ, ପିଲାଙ୍କୁ ପରିଚିତ ଅକ୍ଷର ସହିତ ପରିଚିତ କରିବେ, ଆଉ ତା ସହିତ ଆପଣ ଶବ୍ଦ ମଧ୍ୟ ସେ ଜାଣିବେ। ଆଗେ କ, ପ, ନ, ଇଦି, ଚ, ଟ, ମ, ର ବିଭିନ୍ନ ଅକ୍ଷର ଜାଣିଲା। ଦେଖନ୍ତୁ କେମିତି ଦେଇଛି। କ, ଗ, କରେ ସେ କହିବେ କୁରାଢ଼ୀ କି କଇଁଚ କି କଦଳୀ, ଗରେ ସେମିତି କହିବେ ଗାଜର, ଗଛ, ଗୁଡ଼ି, ଏ ସେମିତି ସେ ଅକ୍ଷର ଅନୁସାରେ ଖେଳ ଚାଲିବ। ଚାଲିଲା ପରେ ତାପରେ ଅକ୍ଷର ମୁଖା, ମୁଖା ପିନ୍ଧିକି ଏଠି ମଧ୍ୟ ହେବ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ମୁଖା ତିଆରି କରି ପିଲାମାନଙ୍କ ମୁହଁରେ ପିନ୍ଧାଇବେ। ମୁଖାରେ ଥିବା ଅକ୍ଷରଟିକୁ ପିଲା ଜାଣିବେ ନାହିଁ। ଶିକ୍ଷକ କୌଣସି ଗୋଟିଏ ଅକ୍ଷରକୁ ସମସ୍ତ ପିଲାଙ୍କୁ ଚିହ୍ନିବାକୁ କହିବେ, ଯେପରି କ, କ ଅକ୍ଷର ମୁଖା ପିନ୍ଧିଥିବା ପିଲାଟିକୁ ଅନ୍ୟ ପିଲାମାନେ ଚିହ୍ନି କହିବେ। ସେଇଭଳି ଖେଳ ଚାଲିବ। ତାପରେ ଦେଖ ଓ କୁହ, ଏଟା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଦେଖ, ଦେଖିବେ, କହିବେ।
ଏଇଭଳି ଚାଲିଲା ପରେ ତାପରେ ଆପଣ ଆସିଯିବ ଦିବସ 3, ଯେଉଁଟାକି ସଂଖ୍ୟାଗାନ ଷ୍ଟଲ କାର୍ଯ୍ୟକ୍ରମ। ସଂଖ୍ୟାଗାନରେ ଆପଣ ଦେଖନ୍ତୁ ଏଠି କ'ଣ ହେଇଛି। ସେଇ କୁନି ସଙ୍ଗାତ ଯିଏ ହେଇଥିବେ, ଆପଣ ସେମାନଙ୍କୁ କହିବେ ଯେ ଏଇ ଯେଉଁ ବଡ଼ରୁ ସାନ ବା ଏଇଟା କମ୍ ଅଛି, ଏଇ ଚିତ୍ରରେ ଦେଖନ୍ତୁ ପୁରା ଅଳ୍ପ ଟିକେ ବହୁତ ଖାଇଦେଇଛି, ତାପରେ ଏଟା ଅଳ୍ପ ଖାଇଛି, ଏଟା ଟୋଟାଲ ଖାଇନି। ତେଣୁ ଏଇଭଳି ସେ ସଜେଇବେ। ଏଠି ଦେଖନ୍ତୁ କିଏ ଦାନ୍ତ ଆଗେ କେଉଁ କାମଟା କରିବାକୁ ପଡ଼ିବ, ଆଗେ ବିଛଣାରୁ ଉଠିଲା, ତାପରେ ଦାନ୍ତ ଘଷିଲା, ତାପରେ ପାଠ ପଢ଼ିଲା କି। ତାପରେ ଏଠି ଦେଖିବେ ଆଗେ କ'ଣ ହେବ, ଆଗେ ଅଟା ଆସିବ, ତାପରେ ତାକୁ ଦଳାଯିବ, ତାପରେ ବେଲାଯିବ, ତାପରେ ସେକାଯିବ, ତାପରେ ରହିବ। ଏଇଭଳି ସେମାନେ କହିବେ, କ୍ରମାନୁସାରେ କହିବେ। କ୍ରମାନୁସାରେ କହିଲା ପରେ ଏଠି ଆପଣ ଦେଖନ୍ତୁ ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି ସଂଖ୍ୟାକୁ ଗଢ଼ିବେ। 2 3 4 5ରୁ 9 ପର୍ଯ୍ୟନ୍ତ ସେ ଗଢ଼ିବେ ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି। 1 1ଟା ଅଛି, 2 2ରେ ଅଛି, 3ରେ କେତେଟା ରହିବ, ଏଠି 6ରେ କେତେଟା ରହିବ, 5ରେ କେତେଟା ରହିବ, 7ରେ 7ଟା ଅଛି, ସେଭଳି ସେ ଲେଖିବେ। ଲେଖି ସାରିଲା ପରେ ତାଙ୍କୁ ଦୋକାନ ବଜାର ଖେଳ ମଧ୍ୟ ଦେଖେଇବେ। ଦେଖ ଆଳୁ, ବାଇଗଣ, କୋବି, ପନିପରିବା ସବୁ ରହିଛି, ଏଇସବୁ ଆପଣ ରଖିପାରିବେ। ରଖିକି ତାଙ୍କୁ ଦୋକାନ ବଜାର କଥା, କେଉଁ ଜିନିଷ କେଉଁଠି ମିଳେ, କେଉଁଠୁ ଆଣିବ, ୟା କେତେ କିଲୋରେ ଆଣନ୍ତି ନା ଗ୍ରାମରେ ଆଣନ୍ତି, ଆପଣ ବିଭିନ୍ନ କଥା ଯାହା କହିକି ଆପଣ ମନରୁ ଇଏ କରିବେ। ତାପରେ 10 ଗ୍ରାମର ଅଂଶକୁ ନେଇକି ଗୋଲା କରି ଆପଣ ତାଙ୍କୁ ଦେଖେଇବେ, ଏଇଭଳି ଦେଖେଇଛି। ତାପରେ ପ୍ରହେଳିକା ବା ପଜଲ ମଧ୍ୟ ଆପଣ କରିପାରିବେ। ପଜଲ କରିପାରିବେ, ବିଭିନ୍ନ ଆକୃତିର ରଙ୍ଗ ଦେବାକୁ କହିପାରିବେ, ଯେଉଁ ଆକୃତିରେ ମଧ୍ୟ ସେମାନେ ରଙ୍ଗ ଦେଇପାରିବେ। ବଲ୍ ଖେଳ ମଧ୍ୟ ଆପଣ ରଖିକି କରିପାରିବେ, କିଏ କେତେଟା ବଲ୍ ପକେଇ ପାରୁଛି, ଏଇ ଦୁଇଟା ରଖିଦେବେ, ଢମା ଝୁଡ଼ି ବା ଯାହା ରଖିଦେବେ। ତାପରେ ଗଣିତ ଡିଆଁ ଖେଳ ମଧ୍ୟ କରିପାରିବେ। ତାପରେ ଶିକ୍ଷକଙ୍କ ପାଇଁ ସୂଚନା ଏଠି ଅଛି, ଦେଖନ୍ତୁ ଏଠି କ'ଣ ହେଇଛି ନା କ୍ରମକୁ ଆଗକୁ ନେବା। ତାପରେ ଧୀରେ ଧୀରେ ଏଠି ଧର ବିଲାତି ବାଇଗଣ, ତା ବିଲାତି ବାଇଗଣ, ତାପରେ ବିଲାତି ରହିବ, ତାପରେ ବାଇଗଣ ରହିବ, ଏମିତି ରହିବ ଚାଲିବ। ଏଇ ସଂଖ୍ୟାଗାନ ଷ୍ଟଲ ପାଇଁ ଶିକ୍ଷଣ ଜିକେ କିଟ୍ 19ଟି ସାମଗ୍ରୀ ଅଛି। ସଂଖ୍ୟାଗାନ ସମ୍ପର୍କିତ ହାତ ତିଆରି ଶିକ୍ଷଣ ସାମଗ୍ରୀ, ଗଣିତ ପଜଲ, ଯୋଡ଼ିବା, ଏଇସବୁ କାର୍ଯ୍ୟକ୍ରମ ଚାଲିବ। ତାପରେ କାର୍ଯ୍ୟଫର୍ଦ୍ଦ ସବୁ ନେବେ। ନେଇସାରିଲା ପରେ ଦିବସ 4ରେ 5/4/2025 କ'ଣ ହେବ, ସୃଜନାତ୍ମକ ଷ୍ଟଲ ଶିକ୍ଷଣ କାର୍ଯ୍ୟ ହେବ। ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଫ୍ଲାଗ କାର୍ଡ଼ ଧରି ପ୍ରଭାତ ଫେରି କରିବେ। ତେଣୁ ପଞ୍ଚମ ଦିନ ପ୍ରଭାତ ଫେରି ହେବ, ଫ୍ଲାଗ କାର୍ଡ଼ ଧରିବେ ଏବଂ ସମସ୍ତେ ସାଙ୍ଗରେ ଯିବେ ଏବଂ ସ୍ଲୋଗାନ ମଧ୍ୟ ଦିଆଯିବ। ବର୍ଣ୍ଣମାଳା ସହ ପ୍ରାଚୀର କଳା ରଙ୍ଗୋଲି ମଧ୍ୟ ସବୁ କରାଯିବ। ଓଡ଼ିଆ ଅକ୍ଷର ସବୁ ରଙ୍ଗୋଲି ହେବ, ଚିତ୍ର ହେବ, ଲେଖାଯିବ। ସଂଖ୍ୟା ସାହାଯ୍ୟରେ କାନ୍ଥ ସଜାଇବା, ବିଭିନ୍ନ ସଂଖ୍ୟା ମଧ୍ୟରେ ଫଟୋ ଶିକ୍ଷା, ଫ୍ଲାସ୍ କାର୍ଡ଼, ସ୍ଥାନୀୟ ପଶୁପକ୍ଷୀ, ଖାଦ୍ୟ ଓ ପର୍ବପର୍ବାଣୀକୁ ନେଇ ପ୍ରାରମ୍ଭିକ ବହିଗୁଡ଼ିକ ସହିତ ବିଦ୍ୟାର୍ଥୀମାନେ ପରିଚିତ ହେବ। ଆମ ବିଦ୍ୟାଳୟ ଆମ ପରିବାର ଶିକ୍ଷକ ଶିକ୍ଷାର୍ଥୀମାନେ ହାତ ଛପା ବ୍ୟବହାର କରି ପ୍ରତୀକାତ୍ମକ ବିଦ୍ୟାଳୟ କ'ଣ କରିବେ, ବୃକ୍ଷ ତିଆରି କରିବେ। କରିସାରିଲା ପରେ ଦେଖନ୍ତୁ ଫ୍ଲାକାର୍ଡ଼ ଏସବୁ ସ୍ଲୋଗାନ ଅଛି, ଶିକ୍ଷା ଆମର ଅଧିକାର, ଚାଲ ସ୍କୁଲ ଯିବା, ଖେଳି ଖେଳି ଶିଖିବା। ଏଇଭଳି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ହେବ। ସୃଜନାତ୍ମକ ଶିକ୍ଷଣରେ ଦେଖନ୍ତୁ ବିଭିନ୍ନ ପ୍ରକାର ରଙ୍ଗରେ ବିଭିନ୍ନ ଚିତ୍ରାଙ୍କନ କରାଯାଇଛି, ମୁଖା ଲଗାହେଇଛି, ଯେଉଁ ମୁଖା ସବୁ ଏଇଭଳି କରିବେ ଆପଣମାନେ। ଦେଖନ୍ତୁ କ୍ଲେ ମାଟିରେ ସବୁ କଣ୍ଢେଇ ତିଆରି ହେଇଛି। ବିଲ୍ଡିଂ ବକ୍ସ ଦେଖନ୍ତୁ ଏଇସବୁ ତିଆରି କରିବେ। ପଜଲ ସବୁ ଏଠି ଦିଆହେଇଛି, ତାକୁ ମଧ୍ୟ ସଜାଡ଼ିବେ। ତାପରେ ସବୁ ହେଲା କ'ଣ, ଏଇସବୁ କୋଲାଜ ସବୁ ରହିଛି, ତାକୁ ମଧ୍ୟ ସଜେଇବେ। ସଜେଇଲା ପରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଖେଳ ଆଧାରିତ ଶିକ୍ଷଣ ମାଧ୍ୟମରେ ପିଲାମାନଙ୍କ ସୃଜନଶୀଳତା, ବୌଦ୍ଧିକ ଦକ୍ଷତା ଓ ଆଙ୍ଗୁଳି ଚାଳନା ଓ ସମନ୍ୱୟ ବିକାଶ ପାଇଁ ହାତ କାମ ଆଦି କାର୍ଯ୍ୟରେ ସାମିଲ କରିବା। ଏଇଭଳି ସବୁ କାର୍ଯ୍ୟ ଚାଲିଲା ପରେ ପଶୁ ଏବଂ ପକ୍ଷୀଙ୍କର ଅଭିନୟ କରିବା। ଉଦ୍ଦେଶ୍ୟ ହେଉଛି କ'ଣ, କଳ୍ପନାତ୍ମକ ଖେଳକୁ ପ୍ରୋତ୍ସାହିତ କରିବା, ପଶୁପକ୍ଷୀଙ୍କ ବିଷୟରେ ଜ୍ଞାନ ବୃଦ୍ଧି କରିବା। ତେଣୁ ଆବଶ୍ୟକ ସମୟ ପଶୁପକ୍ଷୀଙ୍କର ହାତ ତିଆରି ମୁଖା ମଧ୍ୟ ଆପଣମାନେ କରିପାରିବେ। ଏଇଭଳି ସବୁ କାର୍ଯ୍ୟ ଚାଲିଲା ପରେ ଆପଣ ଧୀରେ ଧୀରେ କ'ଣ କରିବ, 5 ଦିନର କାର୍ଯ୍ୟ ସରିବ। 5 ଦିନର କାର୍ଯ୍ୟ ସରିଲା ପରେ ଏଇସବୁ ଦେଖନ୍ତୁ ବହୁତ କଥା ଦେଇଛି, ବିଲ୍ଡିଂ ବ୍ଲକ୍ ଏଇସବୁ ଦେଇ ତାର ସବୁ ଡେସ୍କ୍ରିପସନ୍ କରିଛି। ଏଇସବୁ ଚାଲିଲା ପରେ ପେନସିଲ୍ ରବରରେ ତାଙ୍କର ସବୁ ଚିତ୍ର ଦେଖ। ସାକ୍ଷରତା ଷ୍ଟଲ୍ ମଧ୍ୟ ହେବ। ଏଇ ପରିଶିଷ୍ଟ ସାକ୍ଷରତା ଷ୍ଟଲ୍ ପାଇଁ ସୂଚନା ଦେଖନ୍ତୁ କେମିତି ସାକ୍ଷରତା ଷ୍ଟଲ୍ ହେଇଛି, କେମିତି ହେଇଛି, ଖଡ଼ି ଛୁଆଁ କୋଣ, ଶିକ୍ଷଣ କାର୍ଯ୍ୟ କୋଣ, ଶିକ୍ଷଣ ସାମଗ୍ରୀ କୋଣ, ଏଇଭଳି ସବୁ ଲେଖା ହେଇକି ହେବ। ତାପରେ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ, ସେଇ କଥା ସେ ଆଲୋଚନା କରିଛି। ତାପରେ ସଂଖ୍ୟାଗଣ ଷ୍ଟଲ୍, ସଂଖ୍ୟାଗଣ ଷ୍ଟଲ୍ କ'ଣ, ସଂଖ୍ୟାଗଣ କୋଣ ରହିବ, ଜିକେ କିଟ୍ ରହିବ, ଶିକ୍ଷଣ କାର୍ଯ୍ୟ କୋଣ ରହିବ, ଏଇଭଳି ସବୁ ତିଆରି କରିବେ। ସେଇ ଯେଉଁ ଷ୍ଟଲ୍ ଗୁଡ଼ିକ ଏଇଭଳି ତିଆରି ହେବ, ହେଇକି କାର୍ଯ୍ୟ ଗୁଡ଼ିକ କରିବେ। ତେଣୁ ଏଇଭଳି କାର୍ଯ୍ୟ କଲେ ଆମର ବହୁତ ବହୁତ ଆମର ଯେଉଁ ସରକାରଙ୍କର ଆଶା ଇଚ୍ଛା ଯେଉଁ ଯୋଜନା ସଫଳ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।